ଆଜ୍ଞା ନମସ୍କାର ଆଜ୍ଞା। ମଉସା ନମସ୍କାର, ମାଉସୀ ନମସ୍କାର, ସାତ ଜୁହାର ଆଜ୍ଞା। ମଉସା ନମସ୍କାର।
କିଏ କିରେ?
ଆଜ୍ଞା ନମସ୍କାର।
କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ କିଏ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
କୋଉ ସନା?
ଆପଣ ମତେ ସାଙ୍ଗେ ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ ତତେ ଜାଣିପାରୁନି ଆଉ।
ଆଜ୍ଞା।
ହଁ।
ମୁଁ ପୁରା ଆପଣଙ୍କ ଗାଁ ସନା।
ଓହୋ, ସନା ସେଠିକିରେ?
ଆଜ୍ଞା, ନମସ୍କାର।
ଆଚ୍ଛା ଆଚ୍ଛା। ଆରେ ଏକ ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା, ମୁଁ ଆପଣ ଗାଁରେ ରହୁଛି, ମତେ ଦେଖିବେ?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶ ପଳାଉଛି।
ବିଦେଶ?
ଆଜ୍ଞା।
କାଇଁ ସି ଦେଶକୁ ପଳେଇଲୁ?
ନା ଆଜ୍ଞା, ବିଦେଶରେ ରହୁଛି।
ବିଦେଶରେ ରହୁଛୁ?
ଆଜ୍ଞା।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶରେ ରହୁଛୁ ଟିକେ କହିବୁ?
ମୁଁ ଆଜ୍ଞା କୋଲକାତାରେ ରହୁଛି।
କୋଲକାତା?
କୋଲକାତା ଆଜ୍ଞା।
କୁତା? କୁତା ନା କୁକୁର?
ନା ଆଜ୍ଞା, କୋଲକାତା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଏକା କଥା ଆଜ୍ଞା।
ହଁ କି?
ଆଜ୍ଞା।
ଆଚ୍ଛା, ଆରେ ବସ ନା।
ଆଜ୍ଞା।
କୋଲକାତାରେ କଣ କରୁଛୁ କିରେ?
ଆଜ୍ଞା।
ହଁ।
ହଁ, ଦୋକାନ ଖଣ୍ଡେ ବାଡେଇଛି।
ଦୋକାନ ଦେଇଛୁ?
ଦୋକାନ।
କି ଦୋକାନ ଦେଇଛୁ କହିଲୁ?
ବିରାଟ ଦୋକାନ ଗୋଟେ ଦେଇଛି।
ବିରାଟ ଦୋକାନ?
ଆଜ୍ଞା।
ହଁ।
ସେ ଗଙ୍ଗା ନଦୀ କୂଳରେ, ସେପଟେ ଗଙ୍ଗା ନଦୀ, ଏପଟେ ବାବୁ ଘାଟ।
ହଁ।
ଆପଣ ଦେଖିଛନ୍ତି?
ଆଉ ଗଙ୍ଗା ନଦୀ ଆରପଟ ବାବୁ ଘାଟ।
ସେଇଠି ଆଜ୍ଞା ଯାହା ମିଳିଛି ଆଜ୍ଞା।
ସେଇଠି? ହଁ।
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳ ଆଜ୍ଞା ଗୋଟେ ବିରାଟ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଅଭଦ୍ର। ଆରେ ଇଆଡ଼େ। ଆବେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା।
ଆଉ କଣ?
ସେ କଥା ନୁହଁ ଆଜ୍ଞା।
ଆଉ କୋଉ କଥା?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି।
ହଁ। ହଁ।
ଆଜ୍ଞା, ଗୋଟେ ଏତେ ବଡ ବେଞ୍ଚ, ମାନେ ଏତେ ବଡ ବେଞ୍ଚରେ ପକେଇ ଦେଇଛି।
ଛାତି ଉଞ୍ଚା।
ଛାତି ଉଞ୍ଚା।
ହଁ।
ତାପରେ ଗୋଟେ ଗନ୍ଥା ପକେଇ ଦେଇଛି।
ହୁଁ।
ତାପରେ ଗୋଟେ ବେଡସିଟ୍ ପକେଇ ଦେଇଛି।
ହୁଁ।
ତାପରେ ତ ଆପଣଙ୍କ ପ୍ୟାଣ୍ଟ ସାର୍ଟ ପକେଇଦେବି।
ହଁ।
ତାପରେ ଗୋଟେ କୋଇଲା ଆଞ୍ଚ କରୁଛି।
କୋଇଲା ଆଞ୍ଚ?
କୋଇଲା ଆଞ୍ଚ।
ହଁ।
ଆପଣ କୋଇଲା ଆଞ୍ଚ ଜାଣିଛନ୍ତି?
ହଁ, ହଁ।
ଆଜ୍ଞା।
ହଁ।
ତାପରେ ତ ଆଜ୍ଞା ଦେଖିବ ମୋ କାମ ଆଉ।
କଣ?
ଚାଲିଲା ଆଉ।
ଓହୋ, ଆରେ ଇସ୍ତ୍ରୀ କରୁଛୁ କିରେ? ହଁ।
ଆଜ୍ଞା ଆଜ୍ଞା, ଭୁଲି ଯାଇଥିଲି ଆଜ୍ଞା।
ଆରେ ତୁ କହିବୁ ଯାତ୍ରୀ ଧୋବା ପିଲା ସବୁ ଲୁଗାପଟା ମଇଳା ହେଇଥିଲେ ତାକୁ ସଫା କରିକି ତାକୁ ଇସ୍ତ୍ରୀ କରୁଛୁ।
ଆଜ୍ଞା, ଭୁଲି
ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ଆଉ ମୁଁ ବୁଝିଲି।
ଆଜ୍ଞା, ମୁଁ ତ ମୂର୍ଖ ଲୋକ ଆଜ୍ଞା।
ହଁ, ଆରେ ବସ ନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ଆଜ୍ଞା।
ଆମ ଗାଁ ସେବା କାଇଁ କରୁନୁ? ଗାଁ ସେବା ଛାଡ଼ି ଦେଇଛୁ?
ଆଜ୍ଞା, ଚାଲିଛି ଆଜ୍ଞା।
ଚାଲିଛି?
ଚାଲିଛି।
ଚାଲିଛି ଚାଲିଛି ନା ଦୌଡୁଛି?
ଦୌଡ଼ିବ।
କିଏ ଦୌଡଉଛି ଟିକେ କହିଲୁ?
ଘରେ ମୋର କଣ ଲୋକ ଅଭାବ ଅଛନ୍ତି?
ଘରେ?
ହଁ।
ଆରେ ତୋର ବୁଢୀ ମା ଗୋଟାକ, ସେ ମରିବ କି ବଞ୍ଚିବ ଠିକ ନାହିଁ, ସେ ଘରୁ ଉଠି ପାରୁନି, କହିଲା ଘରେ ମୋର କଣ ଲୋକ ଅଭାବ।
କଣ କହିଲ ସାନ୍ତେ?
ଆଉ କିଏ ଭାବ ଟିକେ କହିଦେଲୁ।
ଆଜ୍ଞା।
ହଁ।
ଘରେ ପରା ଆଜ୍ଞା ମୋ ସ୍ତ୍ରୀ ଅଛି।
କିଏ?
ମୋ ସ୍ତ୍ରୀ।
ଗଲା ଆଉ ଦିନଟା ବିଗିଡି ଗଲା ପୁରା।
କାଇଁ, ହେଲା କଣ ଆଜ୍ଞା?
ଆଁ?
କଣ ହେଲା କଣ?
ହେଲା ମାନେ ତୋର ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ଆଉ କଣ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ସିଆଡୁ ସିଆଡୁ ଦୌଡ଼ିକି କୁଆଡେ ଯାଏ, ଇଆଡେ ଆସେ। କଣ କରୁଛି ଜାଣିଛୁ?
କଣ କରୁଛି ଆଜ୍ଞା?
ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି।
ମୋ ସ୍ତ୍ରୀ?
ହଁ, ରାତିରେ ରହି ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି, ତା ଠିକ ଠିକଣା ନାହିଁ।
ଆଜ୍ଞା, ଆଜି କୁଆଡେ ଯାଇଛି?
ଆଜି?
ହଁ।
ଆଜି ନୁହଁରେ, ସକାଳୁ ସକାଳୁ 4 ଦିନ ତଳେ ମତେ ଦେଖା ହେଲା।
ହଁ।
କହିଲା, ସାର୍ ଦେଇ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ ପତ ସେ ଯାଇଛି ଯାଇଛି ଯାଇଛି।
ଆଜ୍ଞା।
ଆଜି ସନ୍ଧ୍ୟା ବେଳକୁ 4ଟା 3ଟା ବେଳେ ମୁଁ ଟିକେ ମୁଣ୍ଡଳ ପଡିଆଡେ ଗଲି ଯେ, ଗଲା ବେଳକୁ ସେ କଣ କରିଛି ଜାଣିଛୁ?
କଣ କରୁଛି?
ହେ ଉପରୁ ଚାରିଟା ଟୋକାଙ୍କୁ କାନ୍ଧରେ ହାତ ପକେଇକି ତଳକୁ ଗଲୁ।
ଆଜ୍ଞା, ଏମିତି କଥା ହେବେ?
ଆଉ କଣ?
ହଁ, ଆଜି ଘରକୁ ଫେରୁ।
କଣ କରିବୁ?
ଘରକୁ ଫେରିଲେ ଆଜ୍ଞା ଦେଖନ୍ତୁ।
କଣ କରିବୁ କଣ?
କେମିତି ଖେଳ ମୁଁ କରୁଛି ଦେଖନ୍ତୁ ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରୁ ଫେରିଲୁ, ପଛପଟେ ଗଣ୍ଠିଲି କଣ ଗୋଟେ ବାନ୍ଧିଛୁ?
ସାନ୍ତେ।
ହଁ।
ବାଟରେ ଆସୁ ଆସୁ ପ୍ରଧାନ ବାଟରେ ଦେଖା ହେଲେ।
କିଏ?
ପ୍ରଧାନ ବାବୁ।
ହଁ ହଁ ହଁ।
କହିଲେ, ଆରେ ସନା, ଲୁଗାପଟା ଦି ଖଣ୍ଡ ପଳେଇ ସଫା କରି ନେଇ ଆସିବୁ।
ହଁ। ଲୁଗାପଟା ଧରିକି ପଳେଇ ଆଇଛୁ?
ଆଜ୍ଞା।
ହଁ।
ସଫା କରିଛି ଆଜ୍ଞା, ନଦୀରେ ସଫା କରି ଧରିକି ଆସିଛି ନା ଆଉ।
ଓ, ଏ ତ ବାରିପଟେ ତୋଠୁକୁ ପଳେଇଲୁ କି?
ତଟକୁ ପଳେଇଥିଲି ଆଜ୍ଞା।
ଆଚ୍ଛା, ଆଚ୍ଛା।
ଆଜ୍ଞା।
ହଁ।
ସବୁ କାମ ସରିଛି ଆଜ୍ଞା।
ହଁ।
ମୁଁ ଆଜ୍ଞା ଘର ଭିତରେ ବସିଲି।
ହଁ।
କହିଲେ, କହିବ ଆସିଲେ ତମ ସ୍ୱାମୀ ଆସିଛନ୍ତି ବୋଲି କହିବ।
ଆଚ୍ଛା, ହଉ, ଠିକ ଅଛି।
ତାପରେ ତା କଥା ମୁଁ ବୁଝୁଛି।
ହଉ ହଉ।
ସାନ୍ତେ।
କୁଆଡେ?
ହେଇଠି ସାନ୍ତେ, ଇଆଡ଼େ।
କୁଆଡେ ବା?
ସାନ୍ତେ, ଆଗରେ ମ।
ଆଗରେ?
ହଁ ସାନ୍ତେ।
ଆଗରେ କଣ? କାଇଁ କିଛି ଦେଖିପାରୁନି ମୁଁ।
ସାନ୍ତେ, ସତରେ ଦେଖି ପାରୁନାହାନ୍ତି?
ନାଇଁ ନାଇଁ ନାଇଁ, କିଛି ଦେଖାଯାଉନି ମତେ।
ସାନ୍ତେ।
ହଁ।
ଟିକେ ଉପରକୁ ଅନଉନାହାନ୍ତି।
ଉପରକୁ?
ହଁ ସାନ୍ତେ।
ଆରେ ମା, ଉପରେ ତ ପାଲ ଟଣା ହେଇଛି।
ସାନ୍ତେ।
ହଁ।
ଏତେ ଉପରକୁ ନୁହଁ ମ।
ଆଉ କୁଆଡେ?
ସାନ୍ତେ, ଟିକେ ମଝି ମଝିକି ଦେଖୁନ।
ଓହୋ, ଏ ମା।
ହଁ ସାନ୍ତେ।
ତୁ କିଏ କିଲେ ଝିଅ?
ସାନ୍ତେ, ମତେ ଚିହ୍ନି ପାରିଲେନି?
କାଇଁ, ମୁଁ ତତେ ଚିହ୍ନି ପାରୁନି।
ସତରେ ସାନ୍ତେ?
ନାଇଁ, ସତରେ ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ।
ହଁ।
ମୁଁ ପରା ସେଠି ହର ବୋଉ ହଲ ହଲି।
ଆଉ ହଲେ ନା।
ମୁଁ ହଲିବାକୁ ଆସିନି ସାନ୍ତେ।
ଆଉ କୁଆଡେ ଆଇଛୁ?
ସାନ୍ତେ।
ହଁ।
ମୁଁ କଣ ଶୁଣିଲି ସିଏ ପରେ ଆସିଛନ୍ତି ମୋର।
କିଏ?
ସାନ୍ତେ, ସତରେ ଜାଣିପାରୁନାହାନ୍ତି?
ମାନେ କିଏ ଆସିଛି ମୁଁ ସିନା।
ସାନ୍ତେ।
ହଁ।
ସେ ମୋ ବର।
ବର ନା ଓସ୍ତ? ଏ ପୋଖରୀ ମୁଣ୍ଡରେ ବର ଓସ୍ତ ଠିଆ ହେଇଛି, ଦେଖିପାରିଲୁନି ଆଇଲା ବେଳେ?
ସାନ୍ତେ।
ହଁ।
ସେ ବର ଅସ୍ତ ନୁହଁ ମ।
ଆଉ କୋଉ ଓସ୍ତ ହବ?
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ।
ଆରେ ମା, ତଥାପି ମଧ୍ୟ ମୁଁ ବୁଝିପାରୁନି, ତୁ ଟିକେ ଭଲରେ କହିଲେ ମୁଁ ସିନା ବୁଝିବି।
ସାନ୍ତେ।
ହଁ।
ଭଲରେ କହିଦେବି?
ହଁ, ଭଲରେ କହିଦେ।
ସାନ୍ତେ, ସେ ମୋ ଘଇତା ଘଇତା ଘଇତା।
ହଁ। ହଁ, ଏଥର କେମିତି ବୁଝିଲି।
ହଁ ସାନ୍ତେ, ଠିକ ବୁଝିଲେ।
ଏ ମା, ସନା କଥା ପଚାରୁଛୁ?
ହଁ ସାନ୍ତେ।
ଆରେ ସନା ବା ସକାଳୁ ଆସିଲେଣି।
ଏମା, ସତରେ ସାନ୍ତେ?
ହଁ, ସକାଳୁ ଆସିଲାଣି, ତାର ମୋର ବହେ କଥାବାର୍ତ୍ତା ହେଇଗଲୁ। ହଁ, ପୋଖରୀ ତଟକୁ ଯାଇକି କଣ ଏଇ ଯୋଉ ନଦୀ ତଟକୁ ଯାଇଥିଲା ପରା।
ସାନ୍ତେ, ନଦୀଆଡ଼େ ଯାଇକି?
ହଁ, ନଦୀ ଆଡେ ଯାଇକି ପୋଖରୀ ତଟରେ ଗୋଟେ ଲୁଗାପଟା ସଫାସଫି କରିଦେଲା।
ହଁ।
କରିଦେଇକି ଦୌଡ଼ିକି ଆସିକି ଘରେ ପଶି ଯାଇକି ବସିଛି।
ସାନ୍ତେ, ଆସିଲେଣି ହେରି?
ହଁ ହଁ।
ସାନ୍ତେ, ମୁଁ ଯାଉଛି।
କୁଆଡେ?
ସାନ୍ତେ, ଘରକୁ ଯିବି, ଆଇଲେଣି ହେରି ପରା ସିଏ।
ହଁ, ଶୀଘ୍ର ଯା, ଶୀଘ୍ର ଯା, ନହେଲେ ରାଗି ଯାଇଛି କୁଆଡେ କଣ।
ହେଠି ସାନ୍ତେ।
ହଁ।
ମୋ ପଛେ ପଛେ ଟିକେ ଆସିବେ।
ତୋ ପଛେ ପଛେ ମୁଁ କାହିଁ ଯିବି?
ସାନ୍ତେ।
ହଁ।
ଡର ଲାଗିବ।
ଓହୋ, ଅନ୍ଧାରିଆଟା ହେଇଗଲାଣି ତ, ଝିଅ ପିଲା କଥା।
ହଁ ସାନ୍ତେ।
ତୁ ଗୋଟେ କାମ କରେ।
ହଁ ସାନ୍ତେ।
ତୁ ଆଗରେ ଆଗେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଁ। ହଁ ସାନ୍ତେ। ସାନ୍ତେ।
ହଁ।
ଡିବିଟା ଲିଭେଇବନି?
ନାଇଁ ନାଇଁ, ମୁଁ ଜଳେଇକି ଯିବି।
ହଁ ସାନ୍ତେ, ଆସ। ସାନ୍ତେ, ସାନ୍ତେ ମ, ମୁଁ କଣ ଗଲା ବେଳକୁ ଏଡ଼ିକି ବଡ ପକେଇକି ଯାଇଥିଲି, ଭିତରୁ କଣ ପଡିଛି?
କେତିକି ପକେଇଥିଲୁ?
ଏଡ଼ିକି ବଡ ସାନ୍ତେ।
ଆଉ ବଡ ନଥିଲା?
ସାନ୍ତେ, ଆଉ ବଡ ନାହିଁ।
ସେଇଟା ଛୋଟିଆଟା?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ଏ ମା।
ହଁ ସାନ୍ତେ।
ମାନେ ତୁ ଚାବି ପକେଇଥିଲୁ, ଏବେ ଖିଡ଼ିକି ପଡିଛି?
ହଁ ସାନ୍ତେ, ଭିତରୁ ଖିଡ଼ିକି ପଡିଛି।
ଡାକିଲୁ ଡାକିଲୁ, କିଏ ସେ ଭିତରେ ଅଛି?
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ କହିଲି ପରା।
ବାଡା ବାଡା ବାଡା, ଜୋରିଆ ବାଡା।
ସାନ୍ତେ, ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ହେ ସାନ୍ତେ।
ଟିକେ ନହେଲେ ଗେଲରେ ଡାକୁନୁ।
ସାନ୍ତେ, ଡାକିବି?
ଡାକେ ଡାକେ ଡାକେ।
ହଉ ସାନ୍ତେ, ଡାକୁଛି।
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢାକୁ କହିବ, ଦେବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦେବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ କହିଲି ପରା।
ଆଉ ଖୋଲୁନି ତ ବାଡେଇକି ଭାଙ୍ଗି ଦବୁନି, ଆଉ କଣ କରିବୁ?
କେଡେ ବଡ କଥା କହିଲେ ମୋ ସାନ୍ତେ।
ମାନେ?
ଆପଣ ବଡ ବଡିଆ ଲୋକ ବୋଲି ଆପଣଙ୍କର ଭାଙ୍ଗିଗଲେ ଆଉ ଗୋଟେ ଆଣିକି ଲଗେଇଦେବେ।
ହଁ, ହଁ।
ମୁଁ କୁଆଡୁ ଆଣିକି ଲଗେଇବି ଆଉ ଗୋଟେ?
କାଇଁ, ତୁ ଆମ ବାରିପଟକୁ ପଳେଇବୁ, ଯୋଉ କଦଳୀ ଗଛ ହେଇଛି ଏଥିରୁ ଗୋଟେ କାଟିଦବୁ, କାଟି ଦେଇକି ପତୁକା ଟିକେ ଛଡେଇ ଦେଇକି ମଞ୍ଜାରେ ଗୋଟେ କବାଟ କରିକି ଲଗେଇଦବୁ।
ହଁ ସାନ୍ତେ, ଠିକ କହିଲେ।
ହଁ, ଦିଏ, ବାଡେଇକି ଭାଙ୍ଗିଦିଏ।
ସାନ୍ତେ, ଭାଙ୍ଗି ଦଉଛି ତାହେଲେ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ଖୋଲିଲ ନା ଭାଙ୍ଗିଲି?
ସାତେ ସାତେ, ମୋ ଘର ଭିତରେ ଆଡେ କିଏ ପଶିଲେ ଦେଖିଛ କି?
ଆରେ, କଣ ମାଇ କୁତି ବୋବଉଛି?
ନା, ମୁଁ କୁତି ନୁହଁ ଆଜ୍ଞା, କିଏ ଜଣେ ମ୍ୟାଡାମ ମୋ ଘରେ ପଶି ଯାଇଛନ୍ତି।
ଆଉ ମ୍ୟାଡାମ?
ଆଜ୍ଞା।
ଦେଖିଲୁ ଦେଖିଲୁ, କିଏ ସେ ମ୍ୟାଡାମ?
ଆଜ୍ଞା, ମ୍ୟାଡାମ ତ ଜଣେ ଆଉ।
ହଁ, ହଉ ହଉ।
ହଁ, ହେଇଠି।
ହଁ।
ସାତେ, ପଚାରୁଛି, ନାଁ ଗାଁ ଟିକେ ପଚାରି ଦଉଛି।
ହଁ, ପଚାରେ ପଚାରେ ପଚାରେ।
ହେଇଠି।
ହଁ।
ତମ ନାଁ କଣ କହିଲ?
ମୋ ନା?
ହଁ।
ମୋ ନାଁରୁ ତମେ କଣ ପାଇବ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖୁଛ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦଉଛି।
ଏମା, ରତି କଣ?
ମୁଁ କଣ କହୁଥିଲି କି, ତମ ଘରଟା କୋଉ ସାହିରେ କହିଲ?
କଣ କହୁଛ? ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ ଯେ? ତମର କୋଉଠା କହିଲ? ହଁ।
ଆମର ପରା ସାନ୍ଦରାପୁର।
ଏ ମା, ମୋ ଶ୍ୱଶୁର ଘର ତ ସାନ୍ତରାପୁର। ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ ହେଲା ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସାନ ସେଠୀ।
ଏ ମା, ମୋର ତ ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି।
ହେଇଠି।
ହଁ।
ଟିକେ ମୁଁ ଟିକେ କହିବି, କିଛି ନ ଭାବେ ଟିକେ କହିବି ଟିକେ।
ନାଇଁ, କୁହ।
ମୁଁ କଣ କହୁଥିଲି କି, ମୋ ସ୍ତ୍ରୀ ତ କୁଆଡେ ବଜାର ବୁଲିବାକୁ ଯାଇଛି।
ହଁ, କୁହ। ହଁ।
ଯଦି ଆସିଛ ମୋ ଘରକୁ ଟିକେ ଦେଖଉନ।
ଏ ବାଡ଼ିଖିଆ, ଏ ପୋଡ଼ା ମୁହାଁ, ଏ ଠାକୁରାଣୀ ଗାତ ମଶା, ଆରେ ତତେ କଣ ଦେଖେଇବି ରେ ଗାତ ମଶା?
ସାତେ, କଣ ଗାଳି କରୁଛି ମତେ ଆଜ୍ଞା, ଗାଳି କରୁଛି ଆଜ୍ଞା।
କି ଲାଗିଅଛେ। ଗାଳି କରୁଛି? ତାକୁ କଣ କହିଲୁ କି ତୁ?
ମୁଁ କହିଲି ଆଜ୍ଞା ଟିକେ ବଦନ ଟିକେ ଦେଖିବା ପାଇଁ ବା।
ଟିକେ ଆଉ ଥରେ କହିଲୁ।
ଏଇଠି।
ହଁ।
ମୁଁ କଣ କହୁଥିଲି କି, ତମ ଚେହେରା ଟିକେ ଦେଖାବ।
କଣ? ଏ ମା, ଚେହେରା ମୋର ଦେଖିବ?
ହଁ ବା।
ସେଇ କଥା କହୁନ, ମୁଁ କେତେବେଳୁ ଦେଖେଇ ଦିଅନ୍ତିଣି। ହେଇଟି।
ହଁ।
ଦେଖିବଟି?
ହଁ।
ହଉ ଦେଖ।
ହଉ ଦେଖ।
ହେଇଟି, ତମେ ଏଇଠିକିନା ବଇଥିଲ, ମୁଁ ଏଇନା ଛୁଟି ଦେଇଥାନ୍ତି। ହେଇଟି।
ହଁ।
ମୁଁ ତମକୁ ଏଇଠି ବିସ୍କୁଟ କଲି।
କିଲେ ବିସ୍କୁଟ କାଇଁ ଅଛି, ମିଛର ହଉନୁ। ଏଇ, ତୋର ଏଇ କି ବେଶ?
ହଁ। ଭଲ ଲାଗୁନି?
ଆଲେ ଭଲ ଲାଗୁଛି ଯେ, ଏ ସାଆନ୍ତ ମାନେ ଯଦି ତତେ ବେଶରେ ଦେଖିବେ, ଏ ଗାଁରେ ତତେ ରଖିବେ ଟି?
ହଁ ଯେ। ହଁ। କାହିଁକି?
ହଁ।
କାହିଁ ରଖିବେନି?
ଆଉ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ପୁଣି ବେକରେ ମଙ୍ଗଳସୂତ୍ର, ଆକୁ କୋଉଠୁ ପାଇଲୁ?
ହଁ ହଁ ହଁ, କଣ ହେଲା? କଣ ହେଲା ହେଠୁ?
କୋଉଠୁ ପାଇଲୁ?
ଏରାକ ମୋ ବୋଉ ଦେଇଛି।
ବୋଉ ଦେଇଛି।
ହଁ।
ଏ 15 ବର୍ଷ ହେଲା ବାହାଘର ହେଲା, ଆଉ ବହୁତ କୋଠା ବଡ଼ର ଦୂରରେ ଥାଉ, ଜ୍ୱାଇଁ ଟେକରା କୁଆଡେ ଗଲା, ରଜ ସାବିତ୍ରୀ କୁଆଡେ ଯାଉଛି ଆଜ୍ଞା? ଦିନ ପାଇଁ ଗୋଟେ ବାଇଗଣ କଷି ଧରିକି ତା ବୋଉ ବୋଉ ଦେହରେ ଠିଆ ହଉନି।
ନାଇଁ।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଦାମିକା ଶାଢୀ, ଦାମିକା ଚୁଡ଼ି, ଦେଖୁନ କିଭଳିଆ ବେଶ ହେଇକି ବୁଲୁଛି।
ଆରେ, ଆଗରୁ ତାଙ୍କର ଅସୁବିଧା ଥବ, ଏବେ ଟିକେ ଭାବ ହେଇଯାଇଥିବ।
ବାପ, ଏଇ ସତ କଥା, ଶାଢୀ କିଏ ଦେଇଛି?
କଣ? ସତ କହୁଛି ବା, ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ମୋ ବୋଉ ଦେଇଛି। ହଁ।
କାଇଁ, ତୋ ଉପରେ ମୋର ଜମା ବିଶ୍ୱାସ ନାହିଁ।
କାହିଁକି?
ନା।
କଣ ନା?
ଯଦି ତୁମର ପ୍ରକୃତର ସ୍ତ୍ରୀ, ତୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ତୋ ବୋଉ ଦେଇଛି।
ହଁ। ମା, ମୁଣ୍ଡ କଥା କଣ କହୁଛ? ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦଉଛି। ହେଇଟି।
କୋଉଠି?
ହେଇଟି, ଏଇଠି।
ହଁ ହଁ, କୁହ।
ତମ ମୁଣ୍ଡ ଛୁଇଁକି କହୁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। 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 ଆଉ ତଳକୁ ଜାଣା। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ନାଇଁ, କିଛି ନାହିଁ ଯେ ତୁ ଜାଗା ଜାଗା ଦେଖି ମତେ ହେଲା। ଶାଢୀ ତ ବୋଉ ଦେଇଛି, ବାପ ଘରେ କେତେ ଦିନ ରହିଲୁ କହିଲୁ?
ଦିନେ ଦିନ ରହିବି ଯେ, ଏଇ ଦିନେ ଦି ଦିନ ରହିକି ଆଇଲି ହେରି।
ହଁ, ଦିନେ ଦି ଦିନ ନା କହି ଯାଇକି ମୁଣ୍ଡଳ ମୁଣିଆ ଟୋକାକୁ ଧରିକି ବୁଲୁଛୁ, ଆରେ ଗାଁ ସେବା ହଉନି।
କୋ ବାଡ଼ିଖିଆ, କୋ ପୋଡ଼ା ମା, କୋ ଠାକୁରାଣୀ ଖିଆ ସେ କହୁଥିଲା କହିଲ? କୋ ବାଡ଼ିଖିଆ ସେ କହୁଥିଲା?
କୋଉ ବାଡ଼ିଖିଆ କହୁଥିଲା?
ହଁ।
ଏପଟେ ପଚାରିବା, କାହାକୁ ପଚାରିବା? ହୋ ଭାଇ, ମୋ ସ୍ତ୍ରୀ ତମ ସେବା କରୁଛି?
ଏ ମଉସା, ତମର ଗାଁ ସେବା କରିନି?
କଣ ହେଲା? କଣ କିଏ କହୁଛନ୍ତି ଜଣେ?
ରେ ଗାତ ପୋଷା ବାଡ଼ିଖିଆ ଗୁରା, ମିଛୁଆ ଗୁରାକ।
ଆଉ ଏପଟେ ପଚାରିଲୁ, ଏପଟେ ପଚାରେ।
ହଁ, କୋଉ ପଟେ?
ଭାଇ, ତମ ଗାଁ ସେବା ଦିନ ମାତ୍ର ହଉଛି? ଆଉ କାହାକୁ ପଚାରିବୁ କହୁନୁ? ଆଉ କାହାକୁ ପଚାରିବୁ କହ?
କରିଥିଲି ପରା।
କହିଥିଲୁ?
ହଁ।
ଆଉ କଣ ଗ୍ରାମବାସୀ ମିଛ କଥା କହୁଛନ୍ତି?
ଏରା ବାଡ଼ିଖିଆ ପୋକଡ଼ା ମିଛୁଆ ଗୁରାକ।
କଣ ହେଲା?
ଏରା ମିଛୁଆ ଗୁରାକ।
ତୁ ଏକା ସତ କଥା କହୁଛୁ?
ଆଉ କଣ? ଆଉ କଣ?
ଆଉ ତୁ କାହାକୁ ପଚାରେ ମିଛ, ତୋତେ ଟିକେ ସତ କଥା କହିବୁ କହିଲୁ?
ହେଇଟି ଏଇ କୁଣ୍ଡକୁ ପଚାରୁନା, ଏଇ କୁଣ୍ଡକୁ।
ହଁ, କାହାକୁ? ତାକୁ ପଚାରିବା।
ହଁ
ଆଉ ସମସ୍ତେ ଗୋଟେ ଲୋକ କହିବ ତ, ସମସ୍ତେ ମିଛ କଥା କହିବେ, ଗୋଟେ ଲୋକ ସତ କଥା କହିବ।
ହଁ, ଇଏ କହିବ।
କାଇଁ କହିଲୁ ଟିକେ ଭାଇ, କହିଲୁ ମୋ ସ୍ତ୍ରୀ ଗାଁ ସେବା କରୁଛି?
ଏ ଭାଇ, ତୋ ଗାଁ ସେବା କରିନି? ଏ ବାଡ଼ିଖିଆ, ଏ ଠାକୁରାଣୀ, ବାଡ଼ିଖିଆ ମିଛୁଆ ବାଡ଼ିଖିଆ ଗୁରାକ।
ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ର ଲୋକମାନଙ୍କୁ କଣ ଗାଳି ଦେଲୁଣି?
ଏ ବାଡ଼ିଖିଆ ଗୁରାକ ମିଛ କହୁନ୍ତି, କଣ କରିବି ଯେ?
ବାଡ଼ିଖିଆ ମିଛ, ତୁ ସତ କଥା କହୁଛୁ?
ଆଉ କଣ?
ମୋ ଦଣ୍ଡା କୁଆଡ଼େ ଗଲା?
ଏ ମା, ହେଇଟି ତମେ ସେ ଦଣ୍ଡା କଥା କହୁନି।
କଣ ହେଲା? କାହିଁକି
ସେ ଦଣ୍ଡା କଥା କହିଲେ ନା ମୋର ସଲସଲ ହେଇଯାଉଛି। ନାଇଁ।
ଦଣ୍ଡା ଖାଲି ତୋର ସଫଳ ହେଇଯାଉଛି?
ହଁ।
ରହ ଶାଳୀ ଦଣ୍ଡା।
ନାଇଁ।
ମନ ଇଚ୍ଛା ବାପ ଘରକୁ ଯିବୁ, ମନ ଇଚ୍ଛା ଟୋକାଙ୍କୁ ଧରିକି ବୁଲିବୁ ନା?
କୋଉ କୁକୁଡ଼ା ଭାଷାରେ କହନ୍ତି କହିଲ?
କୋଉ ପକଡ଼ା ମୁହଁ ନା?
ଆଉ କଣ?
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଏ ବାଡ଼ିଖେ, ଏ ଠାକୁରାଣୀ ଖେ, ଏ ପୋଡ଼ା ମୁହେଁ ବାଡ଼ିଖେ। ମୋ ସ୍ୱାମୀ ତ ମତେ ବାଡଉছে, ତମେ କାହିଁକି କିଲି କିଲି ହେଇକି ହସୁଛ ବାଡ଼ିଖେ?
ଶାଳୀ ଅଲାଜୁକି ମାଇକିନା, ସତ କଥା କହିବୁ ଶାଢୀ କିଏ ଦେଇଛି, ନହେଲେ ପିଟି ପିଟି ଆଜି ତ ଏରିଆ ଏଇଠି ଫଟେଇବି।
କଣ ଶାଢୀ ହେଲା ଦେଖି ମାଗିନା? ଏରିଆ ଫଟେଇ ଦେବି। ତମେ ଏରିଆ ଫଟେଇ ମୁଁ କଣ ଛାଡ଼ିବି ନା କଣ? ହେଇଠି ତମେ ଯୋଉ ଯାଇଥିଲ କୁଲୁକୁତା ନା କୁଆଡେ, ତମକୁ କେତେ ନଜର ଲାଗି ଯାଇଥିବ, ତମକୁ ଏଇଥିରେ ଝାଡ଼ି ଦେବି ନା।
ହଁ, କଣ ହେଲା ଏଠୁ? ହଁ, ଏ ଝାଡ଼ିଆ କଣ ଯେ ଚୂନ ଲିପିଆ କଣ ଚୁଗୁଲା ଏଇଟା?
ହଁ, ହେ ମାଉସୀ ଘର ବି ନାହିଁ, ଚୂର୍ଣ୍ଣ ଲିପିବା ପାଇଁ ଦେଇଦେଇଛନ୍ତି।
ହଁ, ଭଲ କରିଛନ୍ତି।
ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, 4 ଟଙ୍କା ହୁଁ ପାଇଲୁ ରଜ କିଲୋ।
କିଏ ଦଉଥିଲା?
କିଏ ଦଉଥିଲା?
ହଁ।
କହିବି?
ହଁ, କୁହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହଲୋ ଶାଳୀ ମାଇକିନିଆ, ଏଇନୁ ପୁରା ମୋ ମୁଣ୍ଡ ଛିଣି ତୁ କହୁଥିଲୁ କୁଆଡ଼େ ଶାଢ଼ୀ ତୋ ବୋଉ ଦେଇଛି। ହଁ, ଏଇନୁ କହିଲୁ କୁଆଡ଼େ ଧରମ ଭାଇ ଦେଇଛି ବୋଲି।
କଣ ହେଇଗଲା ସେଠୁ?
ହଁ, ହେଲେ କେତେଟା ତୋର ଧରମ ଭାଇ?
କଣ ହେଇଗଲା? କେତେଟା ଧରମ ଭାଇ?
ହଁ, କିଏ ତ ଧରମ ଭାଇ ମତେ ଦେଖେଇଲୁ।
କେତେ ଧରମ ଭାଇ ମୋର ଅଛନ୍ତି ଏପଟେ, ଯାହାକୁ ଦେଖିବ ସମସ୍ତେ ମୋ ଧରମ ଭାଇ।
ହଁ, ସମସ୍ତେ ଗାଁ ଯାକ ତ ଧରମ ଭାଇ।
ହଁ।
ଆଉ ତ ଆମର କିଛି ଅଭାବ ତ ରହୁନଥିବ ତ କଣ? ହଁ।
ନାଇଁ, ଜମାରୁ ଅଭାବ ନାହିଁ।
ହଁ, ଆଉ ମୁହଁକୁ ଟିକେ ତୋର ସରମ ନାହିଁ।
ନା। ସରମ କାଇଁ ଲାଗିବ? ସରମ କାଇଁ ଲାଗିବ ଯେ?
ହଲ ଶାଳୀ, ତୁ ତ ମୂଳରୁ ବାଞ୍ଛ, ତୁ ଗଣ୍ଡା ଗଣ୍ଡା ଧରମ ଭାଇ କରିକି ସଂସାର ବସିଛୁ।
ହଁ ଶାଳୀ। ବାଡ଼ିଖିଆ, ତୁ ବାନ୍ଧ, ତମ ବଂଶ ବାନ୍ଧ, ତମ 14 ପୁରୁଷ ବାନ୍ଧ।
ଆରେ ତୋ ବୋଉ ବାଞ୍ଛ, ତୋ ବୋପା ବାଞ୍ଛ, ତୋ ଜେଇ ବାଞ୍ଛ, ତୋ ଜେଇ ବାପା ବାଞ୍ଛ, ତମ ବଂଶ ବାଞ୍ଛ।
ତୁ ବାନ୍ଧ ବାଡ଼ିଖିଆ, ତୁ ବାନ୍ଧ ବାଡ଼ିଖିଆ, ସମସ୍ତେ ତମର ବାନ୍ଧ ବାଡ଼ିଖିଆ।
ଶାଳୀ ବାଞ୍ଛ ଗାଈ।
ଏ ବାଡ଼ିଖିଆ, ମୋର ଦୋଷ ନା ତୋର ଦୋଷ? ବାଡ଼ିଖିଆ କୁଆଡେ କୁଲି?
ର ର ର, ମୁଁ ତୋର କଣ?
ବାଡ଼ିଖିଆ,
ମୁଁ ତୋର କଣ?
ବାଡ଼ିଖିଆ,
ତାତେ ମୋ ସ୍ତ୍ରୀର କି ସମ୍ମାନ ଦେଖ, ମୋ କୁଆଡ଼େ ବାଡି ଖିଆ।
ସମ୍ମାନ। ହଁ, ହେଇଥିବ, ମୁଁ କେମିତି ଜାଣିଲି?
ହଁ, ହଉ କହ, କଣ ହେଲା କହିଯା ତାପରେ ଲୋକ।
ଏଇଠି ତମେ କୁଆଡେ କୁଲିକୁତା ଗଲ, ସିଆଡେ ରହିଲ, ଆଉ ଗୋଟେ ଦିନକୁ କେତେ ଦିନ ଆସିଲ?
ହଁ। ହଁ,
ଆଇଲ ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇଲ। ସାନ୍ତେ, ପିଲା କଣ ମନକୁ ହବ?
ହଁ।
ମୋ ଶାଳୀ ଅଲାଜୁକି ମାଇକିନା, ହଁ, ତୁ ମୋ ପୁରୁଷତ୍ୱରେ କଳଙ୍କ ଦଉଛୁ।
ବାଡ଼ିଖିଆ, ବାଡ଼ିଖିଆ, ତୁ ବାନ୍ଧ ନା ମୁଁ ବାନ୍ଧ?
ହଁ ହଁ, ମୁଁ ବାଞ୍ଛ।
ସେଥିରେ କହୁନୁ ବାଡ଼ିଖିଆ କିଏ? ଆଉ କଣ?
ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ରଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ବା ନ ହେଲା, ରଜ କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ବାଛି ରାଣୀ କରିଲେ, ରଜ କରେ।
ଶାଳୀ ମାଇକିନା, ଯାହା କହିଲୁ କହିଲୁ, ଶେଷରେ କଣ ରାମଚନ୍ଦ୍ର ନାଁରେ ତୋର କଥା କହିଲୁନି?
କାଇଁ କଣ ହେଇଗଲା କି?
କଣ ହେଲା?
କାଇଁ କଣ ହେଇଗଲା?
ଯଦି କଥା ରାମଚନ୍ଦ୍ର ଶୁଣିବେ?
ନ୍ୟାୟଟା ଗୋଟିଏ ନ୍ୟାୟ। ଶୁଣିଲେ କଣ ହେଇଗଲା?
ହଁ, କଣ ହେଇଗଲା?
କଣ ହେଇଗଲା ସେଠୁ? ହଁ,
ତୁ ମା ସୀତାଙ୍କ ସହିତ ସମାନ
ଆଉ କଣ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ କହୁନ?
କି ନ୍ୟାୟ କହିଲୁ?
ଆଉ କଣ?
ତୋ ମୁଣ୍ଡ ଛୁଇଁ ଗଲୁ, ଶାଢୀ ତ କୁଆଡେ ବୋଉ ଦେଇଛି, ତାପରେ କହିଲୁ ଧରମ ଭାଇ ଦେଇଛି, କୋଉଟା ତୋର ନ୍ୟାୟ କିଲୋ?
ହଁ, କୋଉଟା ନ୍ୟାୟ ଯେ ମୁଁ ତ ଜାଣିନି, ମୁଁ ଜାଣିନି କୋଉଟା ନ୍ୟାୟ।
କଣ ହେଲା? ଶାଳୀ ଅଲାଜୁକି ମାଇକିନା, ତୁ ମତେ କଣ ଭାବିଲୁ?
କଣ ଶାଳୀ ଅଲଚକି ମାଗିନା ଯେ?
ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
କଣ ଭାବିଲି? ଏ ମା, ମୁଁ ତମକୁ ମୂର୍ଖ ଭାବିଲି, ମୁଁ ତମକୁ ଗଣ୍ଡ ମୂର୍ଖ ବୋଲି ଭାବିଲି।
ଶାଳୀ ବସ୍ତାତି ମାଇକିନା, ରାମ ତ ଅଟଇ ରଜା, ରଜା ହେଲା ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ରଜ କିଲୋ, ସାଇଜିଛି ଦୋଚାରି ଭାରି ଯା ରଜ କିଲୋ। ଏଠିକି ଆଇଲୁ, ଇଆଡ଼େ ଯିବୁନି?
ମୁଁ ଯିବିନି।
ଆସିବୁ ନା ଶାଳୀ, ତ ଏରିଆ ଫଟେଇବି।
କଣ ତମ ଇଚ୍ଛାରେ ଯିବି ନା କଣ?
ଏଠିକା
ମୁଁ ଯିବିନି। ନାଇଁ, ଯାଉଛି।
ଆଉ ସେଠିକି। ତୁ ଏକଥା ଯୋଉ କହିଲୁ, ଏଠି କାନ୍ଥ ବାଡ଼ର କାନ ଅଛି, ଯଦି ରାମଚନ୍ଦ୍ର କଥା ଶୁଣିବେ କଣ ହବ ଅବସ୍ଥା?
ଅବସ୍ଥା କଣ হবে ଯେ ତମେ ମରିବ, ମୁଁ ରାଣ୍ଡ ହେବି।
ଆରେ ବାহ, ନାରୀ ତୋର କେତେ ରୂପ କେତେ କାହାଣୀ।
କହୁନ କେତେ କାହାଣୀ?
ତୋ ଭଳିଆ ନାରୀ ପାଦ ତଳେ ଶତ କୋଟି ଦଣ୍ଡବତ।
ସତରେ ନା କଣ?
ଆରେ ବାହ, ଧନ୍ୟରେ ତୁ ନାରୀ। ଶାଳୀ ଜାତି ମାଗି ତୁ ରାମଚନ୍ଦ୍ର ପାଖକୁ ଆସିଲେ ମୁଁ ମରିବି। ଏଇଠି ତ ଆଜି ମାରିକି ଏଇଠି ପୋତି ଦେବି। ଟିକେ ତୋତେ ବଞ୍ଚେଇ ମୁଁ ଦେଖିବି। ଶାଳୀ
ଆରେ ସନା, ସନା, ଏ ସନା, ଆରେ ତୁ ମଣିଷଟି?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ କଣ? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହଁ।
ସାନ୍ତେ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ହଁ, ମାନେ
ନା ନା, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି? ଏ କଥାଟା ଗୋଟେ କଥା ନାଇଁ, ସନ୍ଦେହ କଣ, ଛୋଟ ମୁହଁରେ ବଡ଼ କଥା।
ଆରେ ତୁ କଣ ମତେ ସନ୍ଦେହ କରୁଛୁ? ଆରେ ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ,
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
I ମୁଁ ଆଉ କଣ?
ଦେଖିଲୁ ଦେଖିଲୁ କେମିତି କାନ୍ଦୁଛି, ଦେଖେ, ତାକୁ ବୁଝେଇକି ନେଇକି ଘରକୁ ଯା।
ନାଇଁ ଆଜ୍ଞା, ସେ କାନ୍ଦିବନି।
ଦେଖିଲୁ କାନ୍ଦୁଛି।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ସାନ୍ତେ ସାନ୍ତେ, ଟିକେ ବୁଝାନ୍ତୁ ଆଜ୍ଞା, ତା କାନ୍ଦରେ ମୋ ଅନ୍ତର ଫାଟି ଯାଉଛି ଆଜ୍ଞା।
ହଁ, ଏ ମା,
ଦେଖୁନାହାନ୍ତି, ଦି ଗୁଣ୍ଠୁ ବିଲ ବିଜେଇ ଦେଲାଣି ଗଲାଣି।
ଆରେ ମା, ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡା ହୁଏ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତତେ ଗୋଟେ ଭଲ ଲାଗୁଛି?
ଶାନ୍ତି,
ଯା ଯା, ଘରକୁ ବୁଝିକି ଯା।
ମୁଁ ଯିବିନି।
ଆରେ ବୁଝିକି ଯା ଟିକେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡା ଟିକେ ହେଇଯାଏ, ଆଉ କଣ।
ଆଉ କୁଆଡେ ଯିବ କୁଆଡେ? ହଁ,
ମୁଁ ହେଇ ଚନ୍ଦା ମଉସା ସାଙ୍ଗେ ଯିବି।
ଧରି ପକା, ଧରି ପକା, ଧରି। କିନ୍ତୁ ତୁ ତାଙ୍କ ସାଥିରେ କାହିଁ ଯିବୁ କୁଆଡେ?
ତାଙ୍କ ସାଙ୍ଗେ ଯିବି କାହିଁକି?
ହଁ, କଣ ହେଲା?
ମୋ ମନ ହେଲା ମୁଁ ଯିବି, ମୋ ମନ ହେଲା ମୁଁ ଯିବି।
ସିଏ ଆଉ କିଛି ଦିନ ଗଲା ଉପରକୁ ଯିବେ, ତୁ ଉପରକୁ ଯିବୁ?
ନାଇଁ
ଆରେ ତାଙ୍କର ସେବା କରିବା ପାଇଁ ଯିବ ସିଏ।
ନାଇଁ ନାଇଁ, ତୀର୍ଥ କରିବାକୁ ଯିବି।
ତୀର୍ଥ କରିବାକୁ ଯିବୁ?
ହଁ, କଣ
ଏଇ ଚାଲ, ଯାହା ପାରା ଆସ ଘରକୁ ଯିବା। ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଟିକେ ମାଡ଼ ଗୋଡ଼ ହେଇଗଲା ହେଇଗଲା, ତମେ ଅବା ମତେ କୋଉ ଛାଡି ଦେଇଛ।
କଣ
ଆଚ୍ଛା, ତମର ଗୋଟେ ଭୁଲ ମୋର ଠିକ ଅଛି, ଘରକୁ ଯିବା।
କଣ? ମୋର ଭୁଲ ତମର ଠିକ, ମୁଁ ଯିବିନି।
ଯିବନି?
ନା,
ରାଗିଛ? ସତରେ ରାଗିଛ?
ମୁଁ ରାଗିନି।
ହେ ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ। ଏ ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ। କହି କହୁଛି କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ।
କାହିଁକି?
ମୁଁ ଯିବିନି, ମୁଁ ଯିବିନି ତମ ସାଙ୍ଗେ।
ହଁ, ଆଉ କୁଆଡ଼େ ଯିବ?
ମତେ କୁଆଡେ ବୁଲେଇ ନେଲେ ଯାଇକି ଯିବି।
ଶୀତ ଦିନ କୁଆଡ଼େ ବୁଲିବାକୁ ଯିବ? ଦେଖୁଛ କୋଉ ଭଳିଆ ଶୀତ ହଉଛି, ହାଡ଼ ଗୋଡ଼ ଭାଗି ଯାଉଛି। ଶୀତରେ କୁଆଡ଼େ ଯିବ? କୁଆଡ଼େ
ଶୀତ ଦିନ ତ ବୁଲିବାକୁ ଯାଆନ୍ତି।
ବୁଲିବାକୁ ଯିବ? ତାହେଲେ ଆସ ଆସ ଆସ।
ହଁ,
ଶଳା ହାତ ଧରିକି ଯେତେବେଳେ ବାହା ହେଇଛି 3 ନମ୍ବର ସ୍ତ୍ରୀ, ଆଉ ନହେଲେ ବାକି ରଖିବ ନା କଣ? ଆଉ କୁହ, କୁଆଡ଼େ ଯିବ କୁହ? ହଁ,
ମୁଁ କଲିକତା ଯିବି।
କଲିକତା ଯିବ?
ହଁ,
ସେଠି ଯୋଉ ଭଳିଆ ଭାଷା ତମେ ବୁଝିପାରିବ?
କେମିତି କହନ୍ତି କି?
ହଁ, କୋଥାয় ଯାচ্ଛ, କେରକମ ଅଛ, ବୁଝିପାରିବ?
କେମିତି କହନ୍ତି? ମା, ସେରାକ କି ଭାଷା?
ହଁ, ସେଟା ବଙ୍ଗାଳୀ ଭାଷା।
ଏଇଠି ନହେଲେ ତମେ ମତେ ମଣିନାଗ ନଉନ।
ହଁ, କୁଆଡ଼େ?
ମଣିନାଗ।
କାହିଁ ସେ ପାହାଡ଼ ଉପରକୁ ଯିବା, ଏବେ ଆକ୍ସିଡେଣ୍ଟ ହେଇକି ଲୋକ ମରୁଛନ୍ତି, କାହିଁକି ଯିବ ସିଆଡ଼େ?
ନାଇଁ, ସେଇଠିକି ଯିବି।
ସେଠିକି ଯିବ? ହଉ ହଉ, ମଣିନାଗ ନେଇଯାଉଛି, ଆଉ କଣ କରିବି?
ହଁ,
ନା କଲିକତା ଯିବ?
ନାଇଁ, ମଣିନାଗ ଯିବି।
ହଁ ହଁ, ଦେଖ ସେ ମଣିନାଗର ସୁନ୍ଦର ପାହାଡ଼ ଉପରେ ସେ ଝରଣାର କୁଳୁ କୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
କଣ? ହଁ ହଁ, ସତରେ ମା, ମତେ ବହୁତ ଭଲ ଲାଗିବ।
ଭଲ ଲାଗିବ?
ହଁ,
ସେ ସୁନ୍ଦର ପାହାଡ଼ ଉପରେ ଗୋଟେ ଛୋଟିଆ ଘର କରିବି, ସେ ଘରେ କେବଳ ଥିବ ତମେ ଆଉ ମୁଁ।
ସତରେ? ହଁ,
ଘରଟା କେମିତି ଅଛି ପଚାରିବନି?
କେମିତି?
ମଣିନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି, ସେହି ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ସାତେ ଯାହା ତ ହେଲାଣି ଆଜ୍ଞା।
ହୁଁ ହଁ ହୁଁ
ଆଜ୍ଞା, ଆମର ତ ଛୋଟ ଜାତି କଥା, ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କଳିରେ ଲାଗିଗଲୁ ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, ଯଦି କିଛି ଭୁଲ ଥିଲେ କ୍ଷମା କରିଦେବେ ଆଜ୍ଞା।
ଆରେ ଆମ ଗାଁ ସାରା ଠିକରେ ହବନି କରିବ ତ?
କରିବୁ ଆଜ୍ଞା, କରିବୁ ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ
ଏଠି ଜୋରେ ଆଜ୍ଞା।
ହଉ ହଉ ହଉ।